ବୀଣାକର ସାହୁ, ମୁଁ ଜଣେ ପିଓ।
ଆଜି ଯୋଉ ଆମ କଲେକ୍ଟର ଅଫିସ ମାନେ ଗେଟ୍ ସାମ୍ନାରେ ଆପଣ ଧାରଣା ଦେଇଛନ୍ତି, କେତେ ଦିନ କଣ ଚାଲିବ ଏ ଧାରଣା?
ଏଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯୋଜନା କରିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଦାବି କଣ କଣ ରଖିଛନ୍ତି?
ଦାବି ତ ମୁଖ୍ୟତଃ ଦୁଇଟା ଦାବି ରଖାହେଇଛି। ଗୋଟେ ପ୍ରଥମ ଦାବି ହେଲା ଆମର ଯୋଉ ଶିକ୍ଷାଗତ ଯୋଗ୍ୟତା, ଆମ ପୋଷ୍ଟର ଶିକ୍ଷାଗତ ଯୋଗ୍ୟତା +3 କରିବା ପାଇଁ ଏଇଟା ଗୋଟେ ଦାବି ରଖିଛୁ। ଦ୍ୱିତୀୟ ଦାବି ଆମର ରହିଲା ଯେ ଆମେ ଦୀର୍ଘ ଦିନ ଧରିକି ଆମର ପିଲାମାନେ, ଆମର ଭାଇମାନେ ଚାକିରି କରୁଛନ୍ତି, ତାଙ୍କର ଗୋଟେ ପ୍ରମୋସନ ନାହିଁ। ତ ତେଣୁ 10 ବର୍ଷ ମିନିମମ୍ ଜଣେ ଚାକିରି କରିସାରିଲା ପରେ ସେ ଗୋଟେ ରହିବା କଥା ଆମର ଯୋଉ ପ୍ରମୋସନ ପୋଷ୍ଟ, ଯାହାର କି ନିଜର ଗୋଟେ ଆତ୍ମସନ୍ତୋଷ ସେ ଲାଭ କରିବ, ସେଇ ଜିନିଷଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ତ ସେଇଟା ଆମେ ଦାବି ରଖିଛୁ। ତେଣୁ 10 ବର୍ଷ ଜଣେ ଚାକିରି କଲେ ମିନିମମ୍ ତାକୁ ଗୋଟେ ପଦୋନ୍ନତି ଦିଆଯିବ, ଏଇଟା ଗୋଟେ ଦାବି ରଖିଛୁ।
ଯଦି ସରକାର ନ ଶୁଣିଲେ ଆଗାମୀ ଦିନରେ କଣ କରିବେ?
ଚାଲିଥିବା, ଆମେ ଆମର ଲକ୍ଷ୍ୟ ପଥରେ ଆମେ ଆଗେଇ ଚାଲିଥିବା, ଦେଖିବା କଣ ହଉଛି।
ପଞ୍ଚାୟତ ନିର୍ବାହୀ ଅଧିକାରୀ। ତ ଆଜି ଆମେ ସାରା ଓଡ଼ିଶାରେ ଧାରଣାରେ ବସିଛୁ। 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ କରିଥିଲୁ ଏବଂ ସରକାରଙ୍କ ନିକଟରେ ଆମେ ଦୁଇ ଗୋଟି ଦାବି ଉପସ୍ଥାପନ କରିଥିଲୁ। ପ୍ରଥମ କଥା ହେଉଛି ଆମକୁ ଗ୍ରାଜୁଏସନ୍ +3 ପଦୋନ୍ନତି ଏବଂ ତା ସହିତ ଆମର ଯେଉଁ ପଦୋନ୍ନତି ଆମର ନାହିଁ। ଆମେ 10 ବର୍ଷ, 15 ବର୍ଷ, 20 ବର୍ଷ ଚାକିରି କଲା ପରେ ମଧ୍ୟ ଆମର ପଦୋନ୍ନତିର କୌଣସି ପ୍ରମୋସନାଲ ପୋଷ୍ଟ ଆମର ନାହିଁ। ତେଣୁ ଆମକୁ ଦୁଃଖ ଲାଗୁଛି। ଗ୍ରାମାଞ୍ଚଳରେ ଆମେ ଲୋକଙ୍କ ସେବା ମହାବାତ୍ୟାରେ କରିଛୁ, ମହାମାରୀ ସମୟରେ କରିଛୁ। ଆମେ ଦେଖିଛୁ ବାତ୍ୟା, ନିଜ ଆଖିରେ ଦେଖିଛୁ। ଶିମିଳିପାଳ ବାତ୍ୟା ସମୟରେ ମୁଁ ଥିଲି, ଯଶୀପୁରରେ ଥିଲି। ତ ବାତ୍ୟାକୁ ଏବଂ ମହାମାରୀକୁ ଆମେ ପାଖରେ ଦେଖିଛୁ। ଏମିତି କି ଆମେ କରୋନା କାଳରେ ଆମେ ଦାହ ମଧ୍ୟ କରିଛୁ କରୋନା ରୋଗୀର ଶବକୁ। ସାରା ଓଡ଼ିଶାରେ ଚହଳ ପକାଯାଇଥିଲା ଯେ ପିଓମାନେ ହିଁ ତାଙ୍କର ପଦାଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ସହିତ ମିଶି ଏମିତି ଲାଗି ଆମେ ଶବ ଦାହ କରିଛୁ। ତ ପ୍ରତ୍ୟହ ରାତି ପାଇଲେ ଆମେ ଗ୍ରାମ ପଞ୍ଚାୟତର ଗରିବ ଗୁରୁବାଙ୍କୁ କେତେବେଳେ ଭତ୍ତା ଦେଉଛୁ, କେତେବେଳେ ଚାଉଳ ବଣ୍ଟନ କରୁଛୁ, କେତେବେଳେ ଆମେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ ଆମେ ଶ୍ରମଦାନ ନିଯୁକ୍ତି କରି ତାଙ୍କୁ ମଜୁରୀ ସଠିକ ଭାବରେ ପ୍ରଦାନ କରୁଛୁ। ଅତଏବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ବିଜୁ ଘର ଯୋଜନାକୁ ଆମେ ସଫଳ ରୂପାୟନ କରିଛୁ। ମୋଟାମୋଟି କହିବାକୁ ଗଲେ ତୃଣମୂଳ କଂଗ୍ରେସରେ ଗୋଟେ ସରକାରୀ କର୍ମଚାରୀ, ସେ ହେଉଛି ପିଓ, ଯିଏକି ସାମାଜିକ ସୁରକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାକୁ ସେ ହିଁ କାର୍ଯ୍ୟକାରୀ କରିଥାଏ ସରପଞ୍ଚ ସାଙ୍ଗରେ ଧରି। ତ ଦୀର୍ଘ ଦିନ ଚାକିରି କଲା ପରେ ଆମର କୌଣସି ପଦବୀର ପଦୋନ୍ନତି ନାହିଁ, ସେଟା ବହୁତ ଦୁଃଖ ଲାଗୁଛି। ଆମର ଏଇ ଦୁଇ ଗୋଟି ଦାବି ମାତ୍ର ସରକାର ନିକଟରେ ଉପସ୍ଥାପନ କରାଯାଇଛି, +2ରୁ +3କୁ ପରିବର୍ତ୍ତନ କରିବା ଯୋଗ୍ୟତା ଏବଂ ତା ସହିତ ଆମର ଯେଉଁ ପ୍ରମୋସନ ନିମନ୍ତେ ସ୍ୱତନ୍ତ୍ର କ୍ୟାଡର ସୃଷ୍ଟି କରାଯାଉ, ଯେ 10 ବର୍ଷ ପାଇଲା ପରେ ତାର ଗୋଟେ ପିଓ ଖୁସି ହେବ ଯେ 10 ବର୍ଷ ଲୋକଙ୍କ ସେବା କଲା ପରେ, ସରକାରୀ ଚାକିରି କଲା ପରେ ଆମର ପଦୋନ୍ନତି ପାଇଲୁ। ତେଣୁ ସେଭଳି କୌଣସି ନିୟମ ଆମ ପାଇଁ ନାହିଁ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ସହିତ ସାମ୍ବିଧାନିକ ପରିସ୍ଥିତିକି ନେଇ ଆମେମାନେ ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ଜାରି ରଖିଛୁ, ଧାରଣାରେ ବସିଛୁ। ଧନ୍ୟବାଦ।
ଯଦି ସରକାର ଯୋଉ ପଦକ୍ଷେପ ଆପଣ ଶାନ୍ତି ଭାବରେ କରୁଛନ୍ତି, ପଦକ୍ଷେପ କିଛି ନ ଶୁଣନ୍ତି, ଆପଣ
ନା, ଆମେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ଶପଥ କରିଛୁ ଯେ ଆମର ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସବୁ ପ୍ରିୟ ଭାଇ ଭଉଣୀମାନେ ଏକଜୁଟ ହେଇଛୁ। ତେଣୁ ଆମେ ବହୁତ ସଂଘର୍ଷ କରିଛୁ। ଆମେ ବିଭିନ୍ନ ସମୟରେ ଯେଉଁଟା କହିଲି, ମହାବାତ୍ୟା ହଉ, ମହାମାରୀ ହଉ, ସରକାରଙ୍କୁ ଆମେ ସବୁ କ୍ଷେତ୍ରରେ ସହଯୋଗ କରି ଆସିଛୁ। କିନ୍ତୁ ସରକାର ଆମର ଦୁଇ ଗୋଟି ଦାବି ମାନି ନେବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ। ମାନିନେଲେ ଭଗବାନ ସରକାରଙ୍କୁ ଭଲ ଆଶୀର୍ବାଦ କରିବେ ବୋଲି ଆମେ ଆଶା କରୁଛୁ।